ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ, ଯେଉଁଟାକି ଆମେ ପୁରା ଭାରତବର୍ଷରେ ସମସ୍ତେ ଘରେ ଘରେ, ଶିକ୍ଷାନୁଷ୍ଠାନରେ ଏବଂ ସାଙ୍ଗସାଥୀଙ୍କ ଗହଣରେ ସେଇ ବିଘ୍ନହର୍ତ୍ତା ଗଣେଶ ମହାରାଜଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପନ କରି ଗଣେଶ ଚତୁର୍ଦ୍ଦଶୀ ବ୍ରତ ପାଳନ କରି ସମସ୍ତ ଶିକ୍ଷାନୁଷ୍ଠାନ, ସମସ୍ତ ଗୃହ ଏବଂ ସମସ୍ତ କାର୍ଯ୍ୟାନୁଷ୍ଠାନରେ ମଧ୍ୟ ଘରେ ଘରେ ମହାପ୍ରଭୁଙ୍କର ପୂଜା କରାଯାଏ। ଆଜି ମହାପ୍ରଭୁଙ୍କର ଜନ୍ମବାର୍ଷିକ ଦିବସ। ଯେମିତି ପ୍ରତ୍ୟେକ ଘରେ ଘରେ କାହାର ନା କାହାର ଜନ୍ମବାର୍ଷିକ ଦିବସ ଆସିଲେ ଯେମିତି ଧୁମଧାମରେ ପାଳନ କରିଥାନ୍ତି, ସେଇଭଳି ଭାବରେ ଗଣେଶ ମହାରାଜ ଆଜି ଭଳି ଦିନରେ ସେ ଗଣେଶ ମହାରାଜାଙ୍କର ଆଜି ହେଉଛି ପବିତ୍ର ଜନ୍ମବାର୍ଷିକ ଦିବସ। ଏହି ଦିନ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ସ୍ୱୟଂ ଗଣେଶ ମହାରାଜ ଏହି ଧରା ପୃଥିବୀକୁ ଅବତାର ନେଇଥିଲେ। ଆଜିର ଦିନକୁ ତାଙ୍କର ଦିନ ରୂପେ ମନେ ରଖିବା ପାଇଁ ଆମେ ମହାପ୍ରଭୁଙ୍କର, ଆମେ ସେଇ ଗଣେଶ ମହାରାଜାଙ୍କର ଗଣେଶ ଚତୁର୍ଥୀ ରୂପେ ବ୍ରତ ପାଳନ କରୁଛେ। ଏକଦା ଗଣେଶ ମହାରାଜ ବାଲ୍ୟ ଅବସ୍ଥାରେ ଯେତେବେଳେ ଯେଉଁ ବୟସରେ ସେ ଖେଳକୁଦା କରିବା ସମୟ, ସେହି ବୟସରେ ସ୍ୱୟଂ ମହାଦେବ ପୁତ୍ର ଗଣେଶଙ୍କ ଠାରୁ ଏକ ଛୋଟ ପରୀକ୍ଷା ନେବା ନିମନ୍ତେ ଏକଦା ତାଙ୍କ ପାଖକୁ ଡକେଇଥିଲେ ଏବଂ ଏକ ଆଦେଶ, ଛୋଟ ଆଦେଶ ଦେଇଥିଲେ ଯେ ଗଣେଶ, ମୁଁ ଯୋଗ ଅବସ୍ଥାରେ ରହିବାକୁ ଯାଉଛି ଏବଂ ମୋର ଏହି ଯୋଗ ତପ ଯେମିତି ଭଙ୍ଗ ନ ହୋଇଯାଏ, ଏହି ଆଦେଶ ମୋର, ତୁମେ ଦ୍ୱାରେ ରହିବ, କାହାକୁ ବି ମୋ ବିନା ଅନୁମତିରେ ଦ୍ୱାର ମଧ୍ୟକୁ ପ୍ରବେଶ କରିବାକୁ ଦେବ ନାହିଁ। ଗଣେଶ ମହାରାଜ ପିତାଙ୍କର ଏହି ସୁନ୍ଦର ଦିବ୍ୟ ଆଦେଶକୁ, ତ ଗଣେଶ ମହାରାଜ ପିତାଙ୍କର ଏହି ଆଦେଶକୁ ନିଷ୍ଠାର ସହିତ ଆଜ୍ଞାକୁ ପାଳନ କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ ଏବଂ ସେ ଯାଇ ଦ୍ୱାରସ୍ଥ ହୋଇ କୈଳାସର ଦ୍ୱାର ମୁଖରେ ଠିଆ ହୋଇ ଜଗିଥିଲେ। ସାମାନ୍ୟ ପିମ୍ପୁଡ଼ିକୁ ମଧ୍ୟ ବି ଦ୍ୱାର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଇନଥିଲେ। ଏହି ସମୟରେ ଭଗବାନ ପରଶୁରାମ ସେହି ରାସ୍ତା ଦେଇ ମହାଦେବଙ୍କ ନିକଟକୁ ଆସିଛନ୍ତି କ୍ରୋଧରେ। ସେହି କ୍ରୋଧ ସମୟରେ ଗଣେଶ ମହାରାଜ ତାଙ୍କୁ ଯିବା ପାଇଁ, ଭିତରକୁ ଯିବା ପାଇଁ ଅନୁମତି ଦେଇନଥିଲେ ଏବଂ ତାଙ୍କ ଭିତରେ ଅନେକ ଯୁକ୍ତିଯୁକ୍ତ ସମସ୍ୟା ଆସିବା ପରେ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ସେ ଯୁଦ୍ଧରେ ମଧ୍ୟ ଅନେକ ବାର ପରାସ୍ତ ହୋଇସାରିବା ପରେ ପରଶୁରାମ ଭଗବାନ ଶେଷରେ ତାଙ୍କର ନିଜର ପରଶୁର ଅସ୍ତ୍ର ଚାଳନ କରିବା ନିମନ୍ତେ, କ୍ରୋଧ ଭରେ ପରଶୁର ଚାଳନ କରିବା ପାଇଁ ଯେତେବେଳେ ବାହାରିଛନ୍ତି, ସେହି ସମୟରେ ଗଣେଶ ମହାରାଜ ଜାଣିପାରିଲେ ଏ ହେଉଛି ମୋ ପିତାଙ୍କର ଅସ୍ତ୍ର। ଏହି ଅସ୍ତ୍ର ପରଶୁରାମ ଭଗବାନ ତପସ୍ୟା ଫଳେ ସିଦ୍ଧି ପାଇଥିଲେ। ଯଦି ଏହି ଅସ୍ତ୍ର ଉପରେ ମୁଁ ମୋର ଶସ୍ତ୍ରକୁ ପ୍ରହାର କରିବି, ମୋ ପିତାଙ୍କର ଶସ୍ତ୍ର ଉପରେ ହିଁ ମୋର ଅପମାନିତ ହେବ। ଏବଂ ସେହି ଆଜ୍ଞାକୁ ମାନି ସେ ଦଣ୍ଡାୟମାନ ହୋଇଯାଇଥିଲେ ଏବଂ କ୍ରୋଧ ଭରେ ପରଶୁରାମ ଭଗବାନ ସେହି ପରଶୁକୁ ପ୍ରହାର କରିଥିଲେ ଏବଂ ସେହି ପରଶୁ ଆସି ଗଣେଶ ମହାରାଜାଙ୍କର ଥିବା ଦନ୍ତକୁ ଭଗ୍ନ କରିଥିଲା, ଭାଙ୍ଗି ଯାଇଥିଲା, ସେଇଠି ଆଘାତ ଲାଗିଥିଲା ଏବଂ ସେହି ଆଘାତରୁ ସେହି ଦାନ୍ତଟି ଅଧାଭଗ୍ନ ହୋଇ ରହିଗଲା। ଶେଷରେ ସେଇଠୁ ତାଙ୍କର ନାମ ଏକଦନ୍ତ ବୋଲି ଯୁଗେ ଯୁଗେ ବିଖ୍ୟାତ ହୋଇଥିଲା। ତ ସେହି ଏକ ସୁନ୍ଦର ମନ୍ତ୍ରଟି ଆପଣମାନେ ଶ୍ରବଣ କରନ୍ତୁ ଏବଂ ସବୁବେଳେ କାର୍ଯ୍ୟରେ ଲଗାନ୍ତୁ।
ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଗଣେଶ ପ୍ରଚୋଦୟାତ୍। ଏହି ଦିବ୍ୟ ମନ୍ତ୍ରକୁ ଆପଣମାନେ ପ୍ରତ୍ୟେକ ଦିନ ଶୁଭାରମ୍ଭ ସକାଳୁ ଉଠିବା ମାତ୍ରେ ଶେଯ ତ୍ୟାଗ ପରେ ଗଣେଶ ମହାରାଜାଙ୍କର ଏହି ଦିବ୍ୟ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି 7 ଥର ଉଚ୍ଚାରଣ କରି ଯେତେବେଳେ ଆମେ ସମସ୍ତ କାର୍ଯ୍ୟ କରିବା ନିମନ୍ତେ ଯାଇଥାନ୍ତି, ସେ କାର୍ଯ୍ୟ ଗଣେଶ ମହାରାଜ ବିଘ୍ନ ନାଶକ ସେଇ ଗଜାନନଙ୍କର ଏକଦନ୍ତଙ୍କର ଶୁଭାଶୀର୍ବାଦ ଫଳକ୍ରମେ ଆମର ସର୍ବ କାର୍ଯ୍ୟ ସିଦ୍ଧି ହୋଇଥାଏ ଏବଂ ସବୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏ ହେଉଛି ଗଣେଶ ମହାରାଜାଙ୍କର ଏକ ଛୋଟ ବାଣୀ ଏହି ଅଧମ ତୁଣ୍ଡରୁ, ଯାହା ତାଙ୍କ ଆଶୀର୍ବାଦରୁ ଏ କଣ୍ଠରେ ଆସିଛି, ତାହାକୁ ମୁଁ ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଯଦି କିଛି ଭୁଲ ଥାଏ ତେବେ କୃପା କରି ମୋତେ କ୍ଷମା କରିବେ ଏବଂ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ତ ଆସନ୍ତୁ ସମସ୍ତେ କହିବା, ଗଣପତି ବାପା ମଙ୍ଗଳ ମୂର୍ତ୍ତି, ଗଣପତି ବାପା ମୋରିୟା, ମଙ୍ଗଳ ମୂର୍ତ୍ତି ମୋରିୟା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ।